Hello friends, welcome back to my YouTube channel SBS Vlog. ତ ଆଜି ଆମେ ଯାଉଛେ ଘଟଗାଁ। ଏବେ ସକାଳ ପାଖାପାଖି ମାନେ 5ଟା 5:30 ହେଇଗଲାଣି। ଏବେ ମୁଁ ସକାଳୁ ସକାଳୁ ଉଠି ଯାଇଛି। ତ ଏବେ ଆମେ ଯିବୁ ଆଜି ଘଟଗାଁ। କିଏ କିଏ ଯାଉଛି, ଆପଣମାନଙ୍କୁ ବ୍ଲଗ୍ରେ ନିହାତି ମୁଁ ସେୟାର କରିବି। ତ ଆପଣମାନେ ଯଦି ଗୋଟେ କହି ରଖୁଛି, ଆପଣମାନେ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ତେବେ ଆପଣମାନଙ୍କୁ ଘଟଗାଁ ପାଖାପାଖି 140ରୁ 145 କିଲୋମିଟର ପାଖାପାଖି ପଡ଼ିଯିବ ଏବଂ ଯଦି ଆନନ୍ଦପୁରରୁ ଯାଉଛନ୍ତି, ଆପଣମାନଙ୍କୁ ପାଖାପାଖି 40 କିଲୋମିଟର ପଡ଼ିଯିବ। ତ କେଉଁଝର ବିଷୟରେ ବା ଆନନ୍ଦପୁର ମାନେ ଘଟଗାଁ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ତ ମାନେ ବ୍ରିଫଲି ଟିକେ ଦେଇଦେଉଛି। ମା ତାରିଣୀ ଘଟଗାଁରେ ହେଉଛି ମା ତାରିଣୀଙ୍କ ପୀଠ, ଯେଉଁଠି ମାନେ ମା ତାରିଣୀ ହେଉଛି ମାନେ ସବୁ ଗଡେସ୍ ମାନଙ୍କ ଭିତରୁ ଜଣେ ଅନ୍ୟତମ, ଯିଏକି ପୁରୀରେ ଆଗରୁ ରହୁଥିଲେ। ଆମ କେନ୍ଦୁଝରର ରାଜା କ'ଣ କରିଥିଲେ ନା ମା ତାରିଣୀଙ୍କୁ ଯାଇକି ଆଣିଥିଲେ, ମାନେ ଯେଉଁ ଆମର ଥିଲେ ଶ୍ରୀ ଗୋବିନ୍ଦ ଭଞ୍ଜଦେବ ହେଲା, ସିଏ ଯାଇକି ଆଣିଥିଲେ ମା ତାରିଣୀଙ୍କୁ। ଯେ ସେତେବେଳେ କ'ଣ ଷ୍ଟୋରିଟା ହେଇଥିଲା କି ରାଜା ଯାଇଥିଲେ ପୁରୀକୁ ମାନେ ମା ତାରିଣୀକୁ ଆଣିବା ପାଇଁ। ତ ମାଆଙ୍କ ରାଜାଙ୍କ ଭିତରେ ଗୋଟେ କଣ୍ଡିସନ୍ ହେଇଥିଲା, ମୁଁ କେନ୍ଦୁଝର ଯିବି ମାନେ, କିନ୍ତୁ ତମେ ଆଗେ ଆଗେ ଯିବ, ମୁଁ ତମ ପିଛେ ପିଛେ ଯିବି। ରାଜା କ'ଣ କଲେ ନା ଆଗେ ଆଗେ ଗଲେ, ମା ତାରିଣୀ ତାଙ୍କ ପିଛେ ପିଛେ ଗଲେ। ମାନେ ବାଟରେ କ'ଣ ହେଲା, ମାନେ ଘଟଗାଁ ପାଖାପାଖି ହେଇଗଲା, ତ ମାନେ ସେମାନେ ହେଇଗଲେ। ତ ମା ତାରିଣୀ ଯେତେବେଳେ ଘଟଗାଁ ପାଖାପାଖି ହେଇଗଲେ, ସେତେବେଳେ କ'ଣ ହେଲା ନା ରାଜା ଙ୍କ ଭିତରେ ଯେଉଁ ଗୋଟେ କଣ୍ଡିସନ୍ ହେଇଥିଲା କି କ'ଣ କି ମା ଆଗେ ନା ମା ପଛେ ପଛେ ଯିବେ, ରାଜା ଆଗେ ଆଗେ ଯିବେ। ରାଜା ଯେତେବେଳେ ପିଛାକୁ ଅନେଇ ଦେବେ, ମା ସେଇଠି ସ୍ଥାପିତ ହେଇଯିବେ। ତ ରାଜା କ'ଣ କଲେ ନା ମାଆଙ୍କ ପାଉଁଜି ଯେତେବେଳେ ଶବ୍ଦ ନ ଶୁଭିଲା, ତ ସେତେବେଳେ ସେ କ'ଣ କଲେ, ପଛକୁ ଅନେଇ ଦେଲେ। ପଛକୁ ଅନେଇ ଦେଲା ମାନେ ଅନେଇ ଦେଲା ପରେ ମା ସେଇଠି ସ୍ଥାପିତ ହେଇଥିଲେ। ତ ସେଦିନଠୁ ଆଜି ଯାଏଁ ମା ସେଇ ଘଟଗାଁରେ ସ୍ଥାପିତ ହେଇକି ଅଛନ୍ତି, ସେଇ ଶାଳ ବଣ ଭିତରେ ସ୍ଥାପିତ ହେଇକି ଅଛନ୍ତି। ଆଜି ପର୍ଯ୍ୟନ୍ତ ସେଇଠି ପୂଜା ପାଉଛନ୍ତି। ମାଆଙ୍କର ଯେଉଁମାନେ ପୂଜାରୀ, ସେମାନେ ହେଉଛନ୍ତି, ତାଙ୍କୁ ଦେହୁରୀ ବୋଲି କୁହାଯାଏ। ତାଙ୍କର ମାନେ ଗୋଟେ ଥିବା କନ୍ଧ ଜାତି ବୋଲି ଗୋଟେ ଥିଲା, ସେଇମାନେ ମାନେ କନ୍ଧ ଜାତି ଗୋଟେ ଥିଲା, ମାଆଙ୍କୁ ସେଇମାନେ ହିଁ କେବଳ ପୂଜା କରନ୍ତି, ସେମାନଙ୍କୁ ଦେହୁରୀ କୁହାଯାଏ। ଆଜି ପର୍ଯ୍ୟନ୍ତ ସେଇ ଦେହୁରୀ ମାନେ ତା ମାଆଙ୍କୁ ପୂଜା କରୁଛନ୍ତି। ଆପଣମାନଙ୍କୁ ନିହାତି ବ୍ଲଗ୍ରେ ସେୟାର କରିବି ଆଜି କ'ଣ ଘଟଣା ହେଲା ଏବଂ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଯିବା, ଆଗେ ଯିବା, ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇଯିବା।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମାଉସୀରେ ଆସି ପହଞ୍ଚାଇଥିଲେ ଶାଳବନ ଛକରେ। ତ ଆମେ ସେଇଠୁ ଶାଳବନ ଛକରୁ ଆମେ ବାହାରିଗଲୁ, ସେ ପାଖାପାଖି 8ଟା 8:30ରେ ବାହାରିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ଶାଳବନ ଛକରୁ ଜଷ୍ଟ ବାହାରି ଆସିଛୁ। ତ କେଉଁ ଭଳିଆ ଆଜି ପାଗଟା ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ପାଗରେ ଆଜି ଆମେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ତ ଆପଣମାନେ ବି ଚାଲନ୍ତୁ, ମୁଁ ଆଜି ମାଆଙ୍କୁ ଦର୍ଶନ କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆଗରୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଛୋଟବେଳେ ମାନେ ଘଟଗାଁ ଆସୁଥିଲୁ, ସେତେବେଳେ ମାନେ ଏଇ ରୋଡ଼ଟା ସବୁ ପୁରା ସିଙ୍ଗିଲ୍ ରୋଡ଼ ଥିଲା। ସେତେବେଳେ ପୁରା ସାଇଡ଼୍ରେ ପାହାଡ଼, ବହୁତ ସାରା ପାହାଡ଼ ଥିଲା, ପଥର ପାହାଡ଼ ଥିଲା ସବୁ। ମାନେ ଏତେ ବହୁତ ସାରା ମାଙ୍କଡ଼ ମଧ୍ୟ ଥିଲେ। ତାପରେ ଯେତେବେଳେ ଦେଖିବେ ମାନେ ରୋଡ଼ରେ କିଛି ନା କିଛି ଜନ୍ତୁ ସବୁ ଯିବା ଆସିବା କରୁଥିବେ। ତ ଏବେ ତ ମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ମାନେ ସବୁ ରୋଡ଼ ହେଇଯାଇଛି, ଡବଲ୍ ସାଇଡ଼୍ ରୋଡ଼ ହେଇଯାଇଛି, ପୁରା ମାନେ ଭଲ ରୋଡ଼। ଯେହେତୁ ମାଆଙ୍କ ପାଖରେ ମାନେ ବହୁତ ସାରା ଭକ୍ତ ମାନେ ସବୁଦିନ ଲକ୍ଷ ଲକ୍ଷ ଭକ୍ତ ମାନେ ସବୁଦିନ ଆସିକି ମାଆଙ୍କୁ ଦର୍ଶନ କରିଥାନ୍ତି। କାହାର 108 ନଡ଼ିଆ ଥାଏ, ମାନସିକ କରିଥାନ୍ତି। ତ ଆପଣମାନେ ଯଦି ଜାଣିନାହାନ୍ତି, ମାଆଙ୍କର ନଡ଼ିଆ ହେଉଛି ମାନେ ସବୁଠୁ ଫେଭରାଇଟ୍ ହେଉଛି ମାଆଙ୍କର ନଡ଼ିଆ। ମାନେ ନଡ଼ିଆ ଭୋଗ ଲାଗିଥାଏ ମାଆଙ୍କ ପାଖରେ ଆଉ ନାଲି ମନ୍ଦାର ମାଆଙ୍କ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ମାଆଙ୍କ ଦର୍ଶନ କରିବା, ଦେନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଘଟଗାଁ ମନ୍ଦିର କେମିତି କ'ଣ ଅଛି। ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଆଗେ ମାଆଙ୍କ ପାଖକୁ ଯିବା ଦର୍ଶନ ପାଇଁ। ଫ୍ରେଣ୍ଡସ୍, ଆମେ ଘଟଗାଁ ପାଖାପାଖି ପହଞ୍ଚିଲୁଣି। ଆପଣମାନେ ଦେଖିପାରୁଥିବେ, ଏଠି ଘଟଗାଁ ବୋର୍ଡ଼ଟା ମରା ହେଇଛି। ଜଷ୍ଟ ଆଉ କିଛି ବାଟ ଗଲା ପରେ ଏଠି ବାଁକୁ ଯିବେ ଘଟଗାଁକୁ। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଘଟଗାଁ ମାର୍କେଟ ଭିତରେ, ମାନେ ବଜାର ଭିତରେ। ତ ଆପଣମାନେ ସିଧା ଯାଇକି ମାନେ ଏଇ ପାଖ ଆଖପାଖରେ କେଉଁଠି ଗାଡ଼ି ପାର୍କିଂ କରିକି ଆପଣମାନେ ଭିତରକୁ ଯାଇପାରିବେ ନ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମାଆଙ୍କ ପାଖରେ ପୁରା ଦର୍ଶନ ସରିଲା ଭଲ ଭାବରେ। ପୁରା ସକାଳୁ ସକାଳୁ ପଳେଇ ଆସିଥିଲୁ ଦର୍ଶନ ପାଇଁ। ତ ବି ଦର୍ଶନ ଭଲ ଭାବରେ ସରିଲା ସକାଳୁ ସକାଳୁ। ଆପଣ ଦେଖିପାରୁଥିବେ, ପୁରା ମାଆଙ୍କ ପାଖରେ ସକାଳୁ ସକାଳୁ ପୁରା ଦର୍ଶନ ହେଇଗଲା। ତ ମାଉସୀ ଘରେ ସେପଟେ ଶିବ ମନ୍ଦିର ପାଖରେ ଅଛନ୍ତି। ତ ମାଉସୀ ଘରେ ଆସନ୍ତୁ, ଯିବା ଆମେ ତାଙ୍କ ସହିତ ଆଗେ ଫଟୋ ଫଟୋ ପୁରା ଉଠେଇଦେବା ହେଲା। ତ ଆପଣମାନେ ସକାଳୁ ସକାଳୁ ଆସିବେ, ମାନେ ମାଆଙ୍କ ପାଖରେ ଭଲ ଦର୍ଶନ ଟିକେ କରିବେ।
ତ ଫାଇନାଲ୍ ଫ୍ରେଣ୍ଡସ୍, ପୂଜା ସାରିକି ଏପଟେ ମାଉସୀରେ ଏଠି କ'ଣ କିଣାକିଣି କରୁଥିଲେ, କାହିଁକିନା ଘରକୁ କିଛି ନେବାର ଥିଲା, ନଡ଼ିଆ କରିବାରେ ଯେମିତି ନେବାର ଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ମେନ୍ ଗେଟ୍, ଯେଉଁପଟିକି ଆପଣମାନେ ଯାଇକି ପ୍ରବେଶ କରିକି ଆପଣମାନେ ଭୋଗ ଲଗାଇ ପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି, ଆପଣ ଭୋଗ।